ଆଜି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ପୁରା ଫୁଲ୍ ଦେଶୀ ଷ୍ଟାଇଲରେ, ପୁରା ଚୁଲିରେ ରୋଷେଇ ହେଉଛି। ଅଣ୍ଡା ଆଳୁ ତ ସିଝୁଥିଲା, ଆପଣମାନେ ଦେଖିଛନ୍ତି। ଅଣ୍ଡା ଆଳୁ ଏବେ ଛଡ଼ା ହେଇଯାଇଛି, ପୁରା ସିଝା ହେଇକି। ଏବେ ଦେଖନ୍ତୁ, ତେଲ ଗରମ ହେଇଛି, ଅଣ୍ଡାଟି ପଡ଼ିଯାଇଛି। ଅଣ୍ଡା ବର୍ତ୍ତମାନ ଆମେ ଭାଜିଦେବା। ଭାଜି ଅଣ୍ଡାଟା ତେଲ ପୁରା ଗରମ ହେଇସାରିଲା ପରେ ଆପଣ ଅଣ୍ଡା ପକାଇବେ, ସାଙ୍ଗେ ସାଙ୍ଗେ ହେଇଯିବ ବହୁତ କମ୍ ସମୟରେ, ଆଉ ଅଣ୍ଡା ବି ଲାଗିବନି। ଦେଖ, ଯେଉଁଦ୍ୱାରା କି ଆମର ଭଜା ହେଇଗଲାଣି, ଅଣ୍ଡା ଆମେ କାଢ଼ି ଦେଇଛୁ। ତାପରେ ଗରମ ତେଲରେ ପିଆଜ ପକାଇଲେ, ପିଆଜଟା ଭଲସେ ହେଇସାରିଲା ପରେ ଆମ କଲର୍ ଉଠିବା ପାଇଁ ଆମେ ଚିଲି ପାଉଡ଼ର ଇଏ ସିଏ ସବୁ ୟୁଜ୍ କରନ୍ତି, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ସେଥିପାଇଁ ଆମେ କ'ଣ କରିବା କି ହଳଦୀ ଗୁଣ୍ଡ ଆଡ଼୍ କରିବା। ତ ପିଆଜ ହେଇସାରିଲା ପରେ ହଳଦୀ ଗୁଣ୍ଡ ଆଡ଼୍ କଲେ କଲର୍ଟା ବହୁତ ହି ଭଲ ଉଠେ। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍, ଆପଣ ଯେତିକି ଅଣ୍ଡା ନେଇଥିବେ, ଯେତିକି ଆଳୁ ନେଇଥିବେ, ସେଇ ଅନୁସାରେ ଲୁଣ ଆଡ଼୍ କରିବେ। ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲୁ। ତାପରେ ଆମେ ସାଙ୍ଗେ ସାଙ୍ଗେ ମସଲା ଆଡ଼୍ କରିଦେଉଛୁ। ମସଲାଟାକୁ ଏମିତି କଷିଦେବେ ଟିକେ, ଜଷ୍ଟ ଇଏ ହେଇସାରିଲା ପରେ ଆପଣମାନେ ଟମାଟୋ ଆଡ଼୍ କରିଦେବେ। ଟମାଟୋ ଆଡ଼୍ କରିଦେଲେ ଶୀଘ୍ର କ'ଣ ହେବ ନା ଟମାଟୋ ବି ସିଝିବ, ମସଲା ବି କଷିଯିବ। ଆମେ ଟମାଟୋ ବି ଆଡ଼୍ କରିଦେଲୁ କି ମସଲା କଷା ହେଇସାରିଲା ପରେ ଟମାଟୋ ବି ସିଝି ଯାଇଥିବ। କିନ୍ତୁ ଜଣେ ଜଣେ କ'ଣ କରନ୍ତି କି ମସଲା କଷିସାରିଲା ପରେ ଟମାଟୋ ପକାନ୍ତି, ତ ସେଇଟା ଟିକେ ଟାଇମ୍ ଟେକିଂ ଲାଗେ। ତ ଶୀଘ୍ର କରିବା ପାଇଁ ଆପଣ ମସଲା ଯେତେ ପକାଇବେ, ଜଷ୍ଟ ଟିକେ ଘାଣ୍ଟି ଦେଇକି ସାଙ୍ଗେ ସାଙ୍ଗେ ଟମାଟୋ ପକାଇଦେବେ। ଆମେ ଟମାଟୋ ପକାଇ ଦେଇଛୁ। ମସଲାକୁ ଏମିତି କିଛି ସମୟ କଷିବାକୁ ତ ନିହାତି ପଡ଼ିବ, ନହେଲେ ମସଲା ଗନ୍ଧଟା ଯିବନି। ସେଥିପାଇଁ ଆମକୁ କିଛି ସମୟ 5-10 ମିନିଟ୍ କଷିବାକୁ ପଡ଼ିବ। କଷିବେ ଏମିତି କିଛି ସମୟ, 5-10 ମିନିଟ୍ ତ ମିନିମମ୍ କଷିବେ। କଷି ସାରିଲା ପରେ ମସଲାରେ କ'ଣ କରାହୁଏ ନା ଆମର ଆଳୁ ପୋଡ଼ା ହୁଏ। ଆମେ ଯେଉଁ ସିଝେଇକି ରଖିଥାନ୍ତି ଆଳୁ, ଆଳୁକୁ ଆମେ ପକାନ୍ତି। ତ ଏଇନା ବର୍ତ୍ତମାନ ଦେଖୁଛନ୍ତି, ମସଲା କଷା ହେଇସାରିଛି। ତ ଏଇନା ବର୍ତ୍ତମାନ କ'ଣ ହେବ ନା ଆଳୁ ପଡ଼ିବ। ତ ମସଲା କଷିବା ପାଇଁ ତ ସେତିକି ଟାଇମ୍ ଦରକାର ନା। ସେତିକି ଟାଇମ୍ ଭିତରେ ମୋ କଥା ବି ଆପଣମାନେ ଶୁଣନ୍ତୁ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ସେୟାର ନିହାତି କରିବେ। ଦେଖନ୍ତୁ, ଆମର ତା ଭିତରେ ଆଳୁ ପଡ଼ିଯାଇଛି। ଆଳୁ ପଡ଼ିକି ଆମେ ତାକୁ ଏମିତି କିଛି ସମୟ କଷିବା, ଯେମିତି ଆଳୁ ଭିତରକୁ ମସଲାଟା ବି ଯିବ। ନହେଲେ ଆଳୁଟା ତ ଅଲଣା ଲାଗେ, ମସଲିଆ ଲାଗେନି, ପୁରା ନର୍ମାଲ୍ ଲାଗେ। ସେଥିପାଇଁ ତା ଭିତରକୁ ମସଲା ଯିବା ପର୍ଯ୍ୟନ୍ତ ଆମେ ତାକୁ କିଛି ସମୟ କଷିବା। ତାପରେ ସେଥିରେ ପାଣି ବି ଦେବା। ପାଣି ଦେଲେ ବି ତା ମାନେ ପାଣିଟା ଝୋଳ ହେଇସାରିଲା ପରେ ତାପରେ ଯାଇକି ଅଣ୍ଡା ପଡ଼ିବ। ତ ସେ ପ୍ରୋସେସ୍ ପାଇଁ ଟିକେ ଟିକେ ୱେଟ୍ ତ କରିବା, ଏତେ ସ୍ପିଡ଼ ସାଙ୍ଗେ ସାଙ୍ଗେ ତ ହେଇପାରିବନି। ସେଥିପାଇଁ ଆମେ ବର୍ତ୍ତମାନ ମସଲା ପକାଇକି ମସଲା କଷୁଛନ୍ତି ଆଳୁ ସହିତ। ତ କଷିସାରିଲା ପରେ ଆମେ ଏବେ ପାଣି ଦେଲେ। ପାଣି ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିବେ। ପାଣି ଫୁଟିଲେ ଝୋଳ ଟିକେ ବହଳିଆ ହେଲେ ତରକାରୀଟା ବହୁତ ହି ଟେଷ୍ଟ ଲାଗେ, ଯେମିତିକି ନହେଲେ ପାଣିଚିଆ ଲାଗେ। ତ ସେଥିପାଇଁ ଯଦି ଆପଣମାନେ ମୋ ଚ୍ୟାନେଲରେ ଆହୁରି ନୂଆ ନୂଆ କିଛି ରେସିପି ବି ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। କ'ଣ କ'ଣ ରେସିପି ଆପଣମାନେ ଚାହୁଁଛନ୍ତି, ସେଇଟା ମୋତେ ନିହାତି ଜଣାଇବେ। ମୁଁ ଯେହେତୁ ଗୋଟେ ନୂଆ ୟୁଟ୍ୟୁବର୍, ତ ମୋ ଭିଡ଼ିଓ ଆଉ ଭଏସ୍ ଏତେ ଭଲ ହେଉନଥିବ, ସେଥିପାଇଁ କ୍ଷମା କରିବେ ଯଦି କିଛି ଭୁଲ ହେଇଥାଏ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ଭିତରେ ଆମେ ତରକାରୀଟା ଆମର ଫୁଟି ସାରିଛି। ତରକାରୀ ଫୁଟି ସାରିଲା ପରେ ସମସ୍ତେ ତ ଜାଣିଛନ୍ତି, ଅଣ୍ଡାଟା ହିଁ ପକାଇଦେବା, ଯେଉଁ ଭାଜିକି ରଖିଥିବା ଅଣ୍ଡା। ଏବେ ଆମ ତରକାରୀ ପୁରା ତୟାର, ରେଡ଼ି ଟୁ ଇଟ୍। ବାସ୍, ତରକାରୀ ଫୁଟିଗଲା, ଏବେ କାଢ଼ି ଦେଇକି।